ମନ୍ଦିର ଭିତରେ ଠାକୁରଙ୍କ ଘରେ ଲାଗିଲା ନିଆଁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଢ଼ଗାଁ ବ୍ଲକ କୋମଣ୍ଡ ଜଗନ୍ନାଥ ମନ୍ଦିରରେ। ଆଜି ସକାଳେ ପୂଜକ ପୂଜା କରିବା ପାଇଁ ମନ୍ଦିରକୁ ଆସିଥିଲେ। ଏହାପରେ ବାଳଭୋଗଠାରୁ ଆରମ୍ଭ କରି ସମସ୍ତ ନିତ୍ୟ ପୂଜା କର୍ମ ସାରିଥିଲେ। ପରେ ପୂଜକ ଜଣକ ମନ୍ଦିରକୁ ବନ୍ଦ କରି ଘରକୁ ଫେରିଯାଇଥିଲେ। ପୂଜକ ଯିବାର କିଛି ସମୟ ପରେ ମନ୍ଦିରରୁ ଧୂଆଁ ବାହାରୁଥିବାର ସ୍ଥାନୀୟ ଲୋକ ଦେଖିଥିଲେ। ଏହାପରେ ମନ୍ଦିର ଖୋଲି ଦେଖିଲା ବେଳକୁ ମନ୍ଦିରରେ ଥିବା ପ୍ରତିମୂର୍ତ୍ତି ଜଳି ଯାଇଥିଲା। ଅନୁମାନ କରାଯାଉଛି ଯେ ମନ୍ଦିରରେ ଦୀପରୁ ନିଆଁ ଲାଗିଯାଇଥିଲା।
କେମିତି ଲାଗିଲା କିଏ କହିବ? ଆମେ ତ ଅଭ୍ୟାସ କରିକି ଇଏ କରିକି ଯାଉଛୁ ଆଉ ଯେମିତି ସଦାବେଳେ କରୁଥିଲୁ ସେମିତି କରୁଥିଲୁ ଆଉ।
ଆପଣ ପୂଜାରୀ ଥିଲେ ପରା?
ହଁ।
ଆପଣ ନିଆଁ କେମିତି ଲାଗିଲା ଆପଣ କହିପାରିବେନି?
ମୁଁ କେମିତି କହିବି?
ହଁ।
ଯେମିତି ଆମେ ସଦାବେଳେ କରୁଥିଲୁ ସେମିତି କରିକି ଗଲୁ ଆମେ।